ନବରଙ୍ଗପୁର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ସ୍ୱାଗତ ଉତ୍ସବ। ମଣିଷ ତିଆରି କାରଖାନାରେ ମଣିଷ ତିଆରିର ନୂଆ ସଂକଳ୍ପ। ନବରଙ୍ଗପୁର ମହାବିଦ୍ୟାଳୟରେ ନୂତନ ଭାବେ ଦାଖଲ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଛାତ୍ରଛାତ୍ରୀଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ଏ ଉତ୍ସବକୁ ଉଦ୍ଘାଟନ କରି ମଣିଷ ତିଆରି କାରଖାନାକୁ ନୂଆ ନୂଆ ଆସିଥିବା ଛାତ୍ରଛାତ୍ରୀଙ୍କୁ ମଣିଷ ଭାବେ ତିଆରି କରିବାର ଗୁରୁଦାୟିତ୍ୱ ରହିବା ସହ ପିଲାଙ୍କୁ ଶୃଙ୍ଖଳିତ ହେବାର ପରାମର୍ଶ ଦେଇଥିଲେ।
Today we organized the induction program for our plus 2 freshers, and all the heads of departments, they participated. They spoke on various things which are helpful for the students, how they are going to behave in the classroom, how they will continue their studies, how they will plan their careers. On all aspects, our HODs, they spoke for one hour and everyone cooperated in organizing this particular program. I express my sincere thanks to the students and to the staff members who participated and made this program successful. Thank you.
ଛାତ୍ର ସଂସଦ ଉପଦେଷ୍ଟା ଅଧ୍ୟାପକ ଦିଲ୍ଲୀପ କୁମାର ହୋତା ମହାବିଦ୍ୟାଳୟର ଅତୀତର କୃତିତ୍ୱଗୁଡ଼ିକର ବିବରଣୀ ପ୍ରଦାନ କରିବା ସହ ଛାତ୍ରଛାତ୍ରୀଙ୍କୁ ସେ ମାର୍ଗରେ ଯିବା ପାଇଁ ଆହ୍ୱାନ ଦେଇଥିଲେ। ଏ ଉତ୍ସବରେ ସମସ୍ତ ବିଭାଗର ମୁଖ୍ୟ ଯଥା ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ନନ୍ଦିତା ମିଶ୍ର, ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ଘାସିରାମ ବେହେରା, ଇତିହାସ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ସଙ୍ଗୀତା ତ୍ରିପାଠୀ, ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା, ରାଜନୀତି ବିଭାଗ ମୁଖ୍ୟ ଅଧ୍ୟାପିକା ନିର୍ମଳା ହିକା ଯୋଗଦେଇ ନିଜ ନିଜ ବିଭାଗରେ ଥିବା ଅଧ୍ୟାପକ ଅଧ୍ୟାପିକାଙ୍କର ପରିଚୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ଏକ ସୁନ୍ଦର ଭବିଷ୍ୟତ ତିଆରି କରିବା ପାଇଁ ଶୁଭକାମନା ଜଣାଇଥିଲେ। ମହାବିଦ୍ୟାଳୟ ଏକାଡେମିକ୍ ବର୍ଷର ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା ସମଗ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶ ସହ ଚାରିତ୍ରିକ ବୌଦ୍ଧିକ ବିକାଶ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅଶୋକ କୁମାର ପାତ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟାଳୟରୁ ଶ୍ରୀ ପ୍ରଶାନ୍ତ ମିଶ୍ର, ରାଜନ ତ୍ରିପାଠୀ, ଭନଭାଇ କାର୍ଯ୍ୟକ୍ରମ ସଫଳତା ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଉତ୍ସବରେ ପ୍ରାୟ 200 ଛାତ୍ରଛାତ୍ରୀଙ୍କ ସହ କିଛି ଅଭିଭାବକ ଯୋଗଦାନ କରିଥିଲେ। ଆଗାମୀ ଦିନରେ ମହାବିଦ୍ୟାଳୟକୁ ସବୁ ଦିଗରୁ ସରସ ସୁନ୍ଦର କରିବା ସହ ଅବିଭକ୍ତ କୋରାପୁଟର ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ଅଧ୍ୟକ୍ଷ ସମସ୍ତଙ୍କ ସହଯୋଗ ପାଇଁ ଅନୁରୋଧ କରିଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଲଘୁଚାପ ଯାଇଛି, ନଦୀ ନାଳର ଜଳସ୍ତର କମିଛି, କିନ୍ତୁ ରରୁଆଁ ଲ୍ୟାମ୍ପର ପାଣି କମିନି। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବେହାଲ ମୟୂରଭଞ୍ଜ। ଶିମିଳିପାଳରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଲଘୁଚାପ ବର୍ଷା ଛାଡ଼ିଲାଣି, ନଦୀର ଜଳସ୍ତର ମଧ୍ୟ କମିଲାଣି, କିନ୍ତୁ ରରୁଆଁ ଲ୍ୟାମ୍ପରେ ପାଣି କମିନି। ଏବେ ବି ବିହନ ସାରା ଗୋଦାମରେ ପାଣି ଜମିଛି। ସାର ସବୁ ତରଳି ଗଲାଣି। ଅଫିସ ସମ୍ମୁଖରେ ଏବେ ବି ପାଣି। ଏବେ ଚାଷୀମାନେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରୁଛନ୍ତି ତ, କିନ୍ତୁ ଏଭଳି ପାଣି କାଦୁଅ ପଚପଚରେ କେମିତି ଯିବେ ପଚାରିବାରୁ ଦୂର ଦୂର ଭାଗ ଭାଗ ଭଳି ଅଜବ ବ୍ୟବହାର। ପରିଚାଳନା ନିର୍ଦ୍ଦେଶକ ଯାହା ବି ହୁଅନ୍ତୁ, କିନ୍ତୁ ଚାଷୀଙ୍କ ହିତ ପାଇଁ ବିଭାଗୀୟ ଉପରିସ୍ଥ ଅଧିକାରୀ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।